ଶିବା ମଣିଷ ନୁହେଁ, ଗୋଟେ ଶୈତାନ। ଏ ସମାଜର ମଣିଷମାନଙ୍କ ସହିତ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳେ ମା କ୍ଷୀର ବଦଳରେ ଏ ମଦକୁ ବି ମନକୁ ବୁଝେଇ ଦେଇଛି। ରାସ୍ତା କଡ଼କୁ ମାର କୋଳ ଭାବି ଶୋଇଛି। ଏ ଶିବାଟା ଗୋଟେ ଅନାଥ, ଅନାଥ ଭାଇ, ଏ ଶିବାଟା ଗୋଟେ ଅନାଥ।
ମା ରକ୍ତ ପିଉଛୁ, କେମିତି ଲାଗୁଛି?
ଏ।
ହଁ, ମା ରକ୍ତ ତ ଭଲ ଲାଗୁଥିବ।
ମାର ରକ୍ତ?
ହଁ, ମା ରକ୍ତ। ଅନେକ ବସିଆରେ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ତତେ ସେ ମଦ ପିଇବାକୁ ଦଉଛି। ଏଥର କହ, ତୁ ମଦ ପିଉଛୁ ନା ମା ରକ୍ତ ପିଉଛୁ? ଛି ଛି ଛି, ମଣିଷକୁ ଜନ୍ମ ହେଇ ଶେଷରେ ମଣିଷ କଥାରେ ପଡି ମଣିଷ ମାରିବାକୁ ତତେ ଟିକେ ଲାଜ ଲାଗୁନି? ଏ, ମତେ କଣ ଡରଉଛୁ? ମାରିବୁ, ମାରିବୁ ମତେ? ଏ, ମତେ ମାରିବା ପାଇଁ ତତେ ସେତିକି ତାକତ ଦରକାର, ଆଉ ତୋ ଛାତିରେ ସେତିକି ତାକତ ନାହିଁ, ତାକତ।
କେତେ ଥର ତୋତେ ମାରିବାକୁ ଚେଷ୍ଟା କରିଛି, ହେଲେ ମାରି ପାରୁନି।
କାହିଁକି ମାରି ପାରୁନୁ? କାହିଁକି ମାରି ପାରୁନୁ ତୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲି। ଗୋଟିଏ ଘରେ 7ରୁ 8 ଦିନ ପଡି ରହିଲି। କେହି ମତେ ପଚାରିଲେନି। ଯେତେବେଳେ ଆଖି ଖୋଲିଛି, ମୁଁ ଦେଖିଛି ତୁ ମୋ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ଆଉ ସେ ଗାଁରୁ ପୂଜ ରକ୍ତ ସହ ପୋକ ଗୁଡାକୁ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ମୋ ସେବା କରୁଛୁ। କେବଳ ସେଇଥିପାଇଁ ମୁଁ ତତେ ମାରି ପାରୁନି। ୟାର ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବ, ଆଉ ଏ ଶିବା ସବୁ ମଥାପାତି ସହିଯିବ। କେତେବେଳେ ଯଦି ଏ ଶିବାର ମୁଣ୍ଡକୁ ପିତ୍ତ ଚଢିଗଲା ନା, ଶାଳୀକୁ ହାଣି ଦେ।
ଆବେ! ମତେ ମାରିବ ପଛେ, ପ୍ରଥମେ ସେ ଭୁଜାଲି ଯେତେ ରକ୍ତ ଲାଗିଥିବା ସେ ରକ୍ତକୁ ଦେଖ। ଗୋରା ଘୁଷୁରିରେ କଥାରେ ପଡି ମା ଭଉଣୀ ମାନଙ୍କୁ ଆଣି ତା ପାଖରେ ଭେଟି ଦଉଛୁ, ଆଉ ସେମାନଙ୍କର ଇଜ୍ଜତ ସରିଗଲା ପରେ ସେ ଖଣ୍ଡାରେ ତୁ ହାଣି ଦଉଛୁ। ଦେଖ ସେ ଭୁଜାଲିକି, ସେ ଭୁଜାଲି ଲାଗିଥିବା ରକ୍ତକୁ।
ଦେଖିଛି ମୁଁ ସେ ରକ୍ତ।
ଦେଖିଛୁ? ଆରେ, ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ତୋର ବାପାର ପରିଚୟ ତୁ ଜାଣିନୁ?
ହଁ, ମୁଁ ଜାଣିନି ମୋ
ଯଦି ମୁଁ କହେ ସେ ଝିଅଟା ତ ଅଜାଣା ବାପାର ଝିଅ ହେଇଥାଏ।
ଅବେ, ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢାନା ବେ, ଜମା ପିତ୍ତ ଚଢାନା।
ହଁ, ତୁ ଭାବୁଛୁ ତୋ ମୁଣ୍ଡଟା ଠିକ ଅଛି ନା? ତୁ ଗୋଟେ ପାଗଳ ହେଇସାରିଛୁ, ପାଗଳ।
କଣ ହେଲା? ମୁଁ ପାଗଳ? ନା ନା, ମୁଁ ପାଗଳ?
ହଁ, ତୁ ଗୋଟେ ପାଗଳ। ଅବେ ଶୈତାନ! ଅବେ! କଣ ତୁମ ଉପରେ ଖଣ୍ଡା ଉଠଉଛ? ଅବେ, ଯେତେବେଳେ ପୋଲିସ ଗୋଳି ଖାଇ ତୁ ଘର ଭିତରେ ଆସି ପଡିଥିଲୁ, ତତେ ମୁଁ ରାତି ସାରା ଜଗି ରଖି ତତେ ମୁଁ ସେବା କରୁଥିଲି। ସେତେବେଳେ କୋଉଠି ଥିଲା ତୋର ବୀର ପଡ଼ିଆ? ଯେତେବେଳେ ପୋକ ସାଲୁବାନି ହଉଥିଲା, ଏଇ ହାତରେ ମୁଁ ତୋର ରକ୍ତ ଭୁଜ ସଫା କରୁଥିଲି।
ତାହେଲେ ଆଜି ତ ମୋ ଉପରକୁ ଖଣ୍ଡା ଉଠେଇବାର ମାନେ କଣ?
ମା, ଭଉଣୀ, ଆରେ ଯୋଉ ଛୁଆଟାକୁ ଜନ୍ମ କଲା ପରେ ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥର ଅଇଠା ପତ୍ର ଚାଟି ଭୋକ ମେଣ୍ଟାଏ, ଆଉ ମା କ୍ଷୀର ବଦଳରେ ମଦ ପିଏ, ଆବେ ସେ କୋଉଠୁ ବୁଝିବ ତାର ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? ଆବେ କହ ମତେ, କେମିତି ବୁଝିବ ସେ?
ମୁଁ ଯଦି କହିବି ମୁଁ ତୋର ମା ଭଉଣୀ ହେବି ବୋଲି?
ତୁ ମୋ ଭଉଣୀ ହବ?
ହଁ, ମୁଁ ତୋର ଭଉଣୀ ହେବି।
ତୁ ମୋ ମା ହବ?
ହଁ, ମୁଁ ତୋର ମା ହେବି।
ମା!
ଏ କେଉଁ ଯୁଗର ଅଜଣା ସପନ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସପନ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଧାରରେ ଦିଶୁ ନାହିଁ ମୁହଁ, ଜୀବନ ଲାଗୁଛି ତା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା।
ରାନୀ, ରାନୀ, କାହିଁକି ଲୋ ରାନୀ, କାହିଁକି ଏ ଜାନୁଆରଟାକୁ ସ୍ନେହ ମମତାର ଶିକୁଳିରେ ବେଢ଼ି ପକାଇ ଦଉଛୁ? ସେଗୁଡାକ କଣ ମତେ ମଣିଷ ହବାକୁ ଦେବେ?
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ମଧ୍ୟ ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପାଖରେ। ଆମେ ଧନ୍ଦା ନ କଲେ ଖାଇବୁ କଣ? ଆମେ ବଞ୍ଚିବୁ କେମିତି?
ତୋ ନାଁରେ 8ଟା ମର୍ଡର କେସ୍। ଘନା ଘୁଷୁରିଆ ବାହୁ ଛାୟା ତଳେ ଅଛି ବୋଲି ପୋଲିସ ତା ଆଖିରେ କଳାପଟି ବାନ୍ଧି ଦେଇଛି। ଯୋଉଦିନ ଘନା ଘୁଷୁରିଆ ତା ହାତ ତା ମୁଣ୍ଡ ଉପରେ ଉଠିଯିବ, ପୋଲିସ ତୋତେ ପୋକ ମାଛି ବୋଲି ଗୁଳି କରିଦେବେ।
ଗୁଳି କରିଦେବେ। ଆବେ ମୁଁ ମରିଗଲେ ଗୋଟେ କଳଙ୍କିତ ଦେହ ସରିଯିବ।
ଆଉ ତୋ ବାପା ତୋତେ ହରେଇ କଣ ସେ ବଞ୍ଚି ପାରିବ? ଆରେ ଯୋଉ ବାପାଟା ପାଇଁ ଏତେ ବାଟ ଚାଲି ଆସି, ସେ ବାପାର କଣ ଠିକଣା ତୁ ଚାହୁଁନୁ?
ହଁ, ମୁଁ ମୋ ବାପାର ଠିକଣା ଚାହେଁ। କୁହ, ମୋ ବାପା କିଏ? ସିଏ କୋଉଠି ଅଛନ୍ତି?
କହିବି, କହିବି, ସବୁ କହିବି। ହେଲେ ମତେ ମୋ ଟାର୍ଗେଟ ପୂରଣ କରିବାକୁ।
ମୋ ଟାର୍ଗେଟ?
ସେ ଆନନ୍ଦ ଶଙ୍କର ମହାପାତ୍ର ସାବତ ପୁଅ ସପନ, ସପନର ମୋ ଡେଡ ବଡି ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପର ଠିକଣା କହିପାରିବିନି। ଏବେ ଖୋଜୁଥା, ବାପା ବାପା ବୋଲି ଯେତେ ଚିତ୍କାର ହେଲେ ଯୁଗ ବିତିଯିବ ତୋ ବାପର ଠିକଣା ପାଇଁ।
ଏ ଶିବା, ଆରେ ଅବୁଝା ହଅନି। ଅବିକା ବାବୁଙ୍କ ରାଜି ହେଇଯା। ଏଥର ବୁଝେଇଲା, ଉଠା। ଆରେ ଉଠା କହୁଛି, ଉଠା।
ଠିକ ଅଛି, ଶେଷ ଥର ପାଇଁ ମୁଁ ମଣିଷ ମାରିବି। ଯଦି ୟା ପରେ ତମେ ମାନେ ମତେ ମୋ ବାପାର ଠିକଣା ନ ଦିଅ, ତମ ଦିଟାଙ୍କୁ ଆଉ ସେ ଶଳା ଘନା ଘୁଷୁରିଆକୁ ଗଡ଼ ଗଡ଼ କରି ହାଣେ ଦେବେ।
ସପନଟା ପୁରା ରାଗ କଣ ପାଇଁ ସାର୍?
ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଆଉ ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠବସ ହଉଛନ୍ତି। ସେ ଶଳାକୁ ରାସ୍ତାରୁ ହଟାଇ ଦେଲେ ଆଉ ହବ ଯେ ବାଉଁଶ ମଇଁଷି ବାଧିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସପନଟାକୁ ମାରିଦେଲେ ଶିବାକୁ ତା ବାପା ଠିକଣା ଦେବ କେମିତି?
ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ତା ନାମ ସତ୍ୟ ହେ। ତା ବାବାକୁ ସେଦିନ ଯୋଉଠିକୁ ପଠେଇ ଦେଇଥିଲ, ଶିବାକୁ ମଧ୍ୟ ସେଠିକୁ ପଠେଇ।
ଶିବାକୁ ମାରିଦେଲେ ଧନ୍ଦା ସବୁ ଆମ ମାନ୍ଦା ହେଇଯିବ ଯେ।
ଆରେ, ଶିବା ବଞ୍ଚି ରହିଲେ ବି ଘନା ଘୁଷୁରିଆ ମୋ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ରାସ୍ତାରୁ ହଟେଇ ଦେବାଟା ବୁଦ୍ଧିମାନ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।